ଫେରିଲା ମାସ୍କ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପୁଣି ଫେରିଛି ମାସ୍କ କଟକଣା। ବଢ଼ୁଥିବା କରୋନା ଓ ଇନଫ୍ଲୁଏଞ୍ଜା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ମହାରାଷ୍ଟ୍ରର ସତାରା ଜିଲ୍ଲାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସବୁ ସରକାରୀ କର୍ମଚାରୀଙ୍କୁ ଏବଂ ଅଫିସରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ବେସରକାରୀ ସଂସ୍ଥା, ସ୍କୁଲ, କଲେଜ ଏବଂ ବ୍ୟାଙ୍କମାନଙ୍କରେ ବି ମାସ୍କକୁ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାବାସୀଙ୍କୁ ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପ୍ରଶାସନ ଅନୁରୋଧ କରିଛି। ଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି। ତେବେ ସୋମବାର ମହାରାଷ୍ଟ୍ରରେ 248 ନୂଆ କରୋନା ମାମଲା ସାମ୍ନାକୁ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏପଟେ ଦେଶର କଥା ଯଦି ଦେଖିବା, ଗତ 24 ଘଣ୍ଟାରେ 3038 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 21,000 ପାର କରିଛି। କରୋନାରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ଦେଶରେ 3641 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। 11 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ତେଣୁ ନୀରବ ଭାବେ କରୋନା ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁନାହିଁ ତ? କାରଣ ଯେଉଁଭଳି ଭାବରେ ସତାରାରେ ମାସ୍କ ଫେରିଛି, ଆଗାମୀ ସମୟରେ ଅନ୍ୟ କେଉଁ ସ୍ଥାନରେ ସେ ପ୍ରକାର ସମ୍ଭାବନା ସୃଷ୍ଟି ହୋଇପାରେ କି? ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମାସ୍କ କଟକଣା ସତାରାରେ ଆମେ ଦେଖୁଛେ, ଅନ୍ୟ ସ୍ଥାନରେ ସେ ସମ୍ଭାବନା ଆପଣ ଦେଖୁଛନ୍ତି କି, ହେଇପାରେ କି?
ମୃଣାଳ ବାବୁ, ଏଇ ଯୋଉ ମାସ୍କ ପିନ୍ଧିବାଟା ସତାରା ପ୍ରଥମେ ଡିକ୍ଲେୟାର କରିଦେଲା, ମତେ ଲାଗୁଛି ଯୋଉ ପ୍ରକାର ପରିସ୍ଥିତି ହଉଛି, ପ୍ରାୟ ପ୍ରତ୍ୟେକ ଜାଗାରେ ପୁଣି ମାସ୍କଟା ଫେରି ଆସିବ। ଆଉ ମାସ୍କ, ହ୍ୟାଣ୍ଡ ସାନିଟାଇଜେସନ ଆଉ ଭିଡକୁ ନ ଯିବା, ଏଇ ତିନୋଟି ଜିନିଷ ଆମ ପାଖରେ ଅଛି, ଆମ ହାତରେ ଅଛି। ଆମେ ତାକୁ କରିପାରିବା କରୋନାରୁ ରକ୍ଷା କରିବା ପାଇଁ। କାହିଁକିନା କରୋନା ଯିବନି, କରୋନା ଥିବ ଏଠି, ଚେହେରା ବଦଳେଇ ବଦଳେଇ ଆସୁଥିବ, ଆମେ ବି ଏଠି ରହିବା, କିନ୍ତୁ ସେଇପାଇଁ ସତର୍କତା ଅବଲମ୍ବନ କରିବା କଥା। ମୁଁ ତ ଧନ୍ୟବାଦ ଦେବି ସତାରାର ଆଡମିନିଷ୍ଟ୍ରେଟରଙ୍କୁ, ଏବଂ ସେଇଟା ସବୁଆଡେ ଆସିପାରେ।
କିନ୍ତୁ ପ୍ରଫେସର ମହାପାତ୍ର, ଯେତେବେଳେ ମାନେ ଗୋଟେ କୌଣସି ବି କଟକଣା ଲାଗୁ କରାଯାଉଛି, ସ୍ୱାଭାବିକ ଭାବରେ ଲୋକଙ୍କ ମଧ୍ୟରେ ଆଗୋନି ବଢ଼ୁଛି, ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ୁଛି ଯେ କାଳେ ଏ ସଂକ୍ରମଣ ଆହୁରି ବଢ଼ିଯିବ ନାହିଁ ତ। ଏ ଯେଉଁ ଆଶଙ୍କାଟି ରହିଛି, ସେ ବାବଦରେ ମଧ୍ୟ ଠୋସ୍ କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ନାହିଁ କି?
ନାଇଁ, ଆଶଙ୍କା ତ ହବାଟା ନ୍ୟାଚୁରାଲ କଥା। ଲୋକେ ଭାବିବେ ଯେ ବଢିଲାଣି କି, ଆଉ ସେଇଟା ଆଶଙ୍କାଟା ଆସିଲେ କିଛି କ୍ଷତି ନାହିଁ। ଆମେମାନେ କି ନିଜକୁ ସୁରକ୍ଷା କରିବା ପାଇଁ ମାସ୍କ ପିନ୍ଧିବା ଉଚିତ। ତେଣୁ ଯୋଉଟା ଆମେ କରୁନେ, ସେଇଟା ଭୁଲ କାମ କରୁଛେ।
କିନ୍ତୁ ମାନେ ଯେଉଁ ମାସ୍କ କଥା କୁହାଯାଉଛି, ବେଳେବେଳେ ତାକୁ ନେଇ ବି ଦ୍ୱନ୍ଦ୍ୱ। ଯଦିଓ ଆମେ ଲମ୍ବା ସମୟ ଧରି କରୋନା ବିରୋଧରେ ଲଢ଼େଇ କରିଛେ, ଆଉ ସେଥିରେ ମାନେ ଯଥେଷ୍ଟ ସଫଳତା ମଧ୍ୟ ଆମକୁ ମିଳିଛି, ଯେଉଁଥିପାଇଁ ଏଣ୍ଡେମିକ୍ ଫେଜ୍ ପର୍ଯ୍ୟନ୍ତ କରୋନା ଯାଇଥିଲା, ପୁଣି ଥରେ ମୁଣ୍ଡ ଟେକିବା ପାଇଁ ଚେଷ୍ଟା କରୁଛି, ତାକୁ ମାନେ ବିଲକୁଲ ଦମନ କରିବାର ଆବଶ୍ୟକତା ରହିଛି। ତେଣୁ ମାସ୍କ ଯେଉଁଭଳି ଭାବରେ ସତାରରେ ଆରମ୍ଭ କରାଯାଇଛି, ଯେମିତି ଆପଣ ମଧ୍ୟ ପରାମର୍ଶ ଦେଲେ, ବିଭିନ୍ନ ସ୍ଥାନରେ ଲୋକେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। କିନ୍ତୁ କି ପ୍ରକାର ମାସ୍କ ପିନ୍ଧିବେ, ସେଠି ଟିକେ ଏବେ ବି ଦ୍ୱନ୍ଦ୍ୱ ରହିଛି। N95 mask ପିନ୍ଧିବେ, ସାଧାରଣ ଯେଉଁ ମାନେ ସର୍ଜିକାଲ ମାସ୍କ ରହୁଛି, ବଜାରରେ ବ୍ୟାପକ ମାତ୍ରାରେ ଉପଲବ୍ଧ ହେଉଛି, ତାକୁ ପିନ୍ଧିବେ ନା କପଡ଼ାର ମାସ୍କ ଯେମିତି ଆମେ କରୋନା ସମୟରେ ପିନ୍ଧୁଥିଲେ ତାକୁ ପିନ୍ଧିବେ? କାରଣ ଏଠି ଇନଫ୍ଲୁଏଞ୍ଜାର ସଂକ୍ରମଣ ମଧ୍ୟ ଆମେ ଦେଖୁଛେ।
ନାଇଁ, ମୁଁ ଭାବୁଛି ସର୍ଜିକାଲ ମାସ୍କ ହିଁ ଠିକ ଠାକ ହବ। N95 କୁ ଦରକାର ନାହିଁ। N95 ଅପେକ୍ଷା ଆଉ ଗୋଟେ ମାସ୍କ ହଉଛି KN95। ତ ସେଇଟା ବେଟର, ଯୋଉମାନେ ଆଫୋର୍ଡ କରିପାରୁଛନ୍ତି। କିନ୍ତୁ କନାକୁ ଗଲେ ବେଳେ ବେଳେ ଠକାମିରେ ପଡିଯାଇ ପାରନ୍ତି, କାହିଁକିନା ବଜାରରେ ଯୋଉ ପ୍ରକାର ବିକ୍ରି ହଉଛି, ତାର କୌଣସି ଗ୍ୟାରେଣ୍ଟି ନାହିଁ, କୋଉ ପ୍ରକାର କନା କିପରି ଦଉଛନ୍ତି। ତେଣୁ ସର୍ଜିକାଲ ମାସ୍କ is enough.
ଆମେ ଯେମିତି ଦେଖୁଛେ ଯେ ପ୍ରତ୍ୟେକ ଦିନ ମାନେ ଯେମିତି 2-4 ଦିନ ତଳେ 4000 ପାଖାପାଖି ସଂକ୍ରମଣ ହୋଇଯାଇଥିଲା, ବର୍ତ୍ତମାନ ଆମେ ଯଦି ଦେଖିବା, ମାନେ ଡେଥ୍ କେସ୍ ମଧ୍ୟ କିଛି ନା କିଛି ରହୁଛି। କୋଉଠି 9, କୋଉଠି ମାନେ ପୁରା ଦେଶରେ କେତେବେଳେ 9 ଆସୁଛି, କେତେବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଅର୍ଥାତ୍ ପୁରା ସାଇଲେଣ୍ଟ କିଲର ଭାବରେ କରୋନା କାମ କରୁଛି କି?
ହଁ, ଆପଣ ଏଇଟା ଠିକ କଥା କହିଲେ ଯେ ବର୍ତ୍ତମାନ ସୁଦ୍ଧା ଡେଥ୍ ନମ୍ବର ବହୁତ ନାହିଁ, କିନ୍ତୁ ଡେଥଟା ଆଭଏଡ କରାଯାଇ ପାରିନି। 4000 କେସ୍ର ଆଭରେଜ, 4000 କେସ୍ର ଯଦି ଆଭରେଜ 10 ଡେଥ୍ ହଉଛି, 9 ଆଉ 11 ନେଲେ ଆମେ 10, ତା ମାନେ ଡେଥ୍ ତ ହଉଛି।
ମାନେ ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ ଯେ କେବଳ ଯେଉଁମାନେ ରୁଗ୍ଣ ବା କୋମର୍ବିଡ୍ କଣ୍ଡିସନରେ ଥିବେ ସେମାନଙ୍କର ହିଁ ଡେଥ୍ ହେଉଛି ବା ସେମାନେ ସଂକ୍ରମିତ ହେବା ପରେ ହିଁ ଅସୁବିଧାରେ ପଡ଼ୁଛନ୍ତି? ଏମିତି ବି ହେଇପାରେ ଯେ କିଛି ମାନେ ଯୁବ ୟୁଥ୍ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହୋଇପାରିଥାନ୍ତି ଏବଂ ସେମାନଙ୍କର ବି ମୃତ୍ୟୁ ଘଟିଥାଇପାରେ।
ଯେତିକି ମୁଁ ଡେ ଟୁ ଡେ ଆନାଲାଇଜ କରୁଛି, ଅଧିକାଂଶ ହଉଛନ୍ତି ବୟୋଜ୍ୟେଷ୍ଠ ଲୋକ, କୋମର୍ବିଡିଟି ଥାଇକି ବୟୋଜ୍ୟେଷ୍ଠ ଲୋକମାନଙ୍କର, କାହିଁକିନା ଏମିତି ବି ତାଙ୍କର ଇମ୍ୟୁନିଟିଟା କମ ଥାଏ। କିନ୍ତୁ ଆପଣ ଯୋଉ ସସ୍ପେକ୍ଟଟା କଲେ କି ୟଙ୍ଗ ମାସ୍, ଏଇ ଯୋଉ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଖରେ କମ ଇମ୍ୟୁନିଟି ଥିବା ଲୋକମାନେ ଯାଇକି ଯେତେବେଳେ ଇଏ କଣ ମ୍ୟୁଟେସନ ନବ ତା ବି ତ କହିହବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯୁବକମାନେ ବି ମାସ୍କ ପିନ୍ଧିବା ଉଚିତ।
ତେଣୁ ଯେହେତୁ ଏବେ ମଧ୍ୟ କରୋନା ମାରୁଛି, ତେଣୁ ସତର୍କ ରହିବାକୁ ପଡ଼ିବ। ଯେଉଁଭଳି ଭାବରେ ସତାରାରେ ମାସ୍କ କମ୍ପଲସରି କରାଯାଇଛି, ବାଧ୍ୟତାମୂଳକ କରାଯାଇଛି, ସ୍ଥିତି ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଯେତେବେଳେ ବି ପରାମର୍ଶ ଦିଆଯାଉଛି, ଆମେ ଯଦି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛେ ତାହେଲେ ମାସ୍କ ପିନ୍ଧିବା ନିହାତି ଭାବରେ ଦରକାର। ଆଉ ନଚେତ୍ ଯେଉଁ ପ୍ରକାର ସ୍ଥିତି ଆମେ ଦେଖୁଛେ ଯେ ବିଗତ ଦିନମାନଙ୍କରେ ଉତ୍ପନ୍ନ ହୋଇଛି, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଉ ନ ହେଉ, ମାନେ ସେ ଅନ୍ତତଃ କେହି ଚାହିଁବେ ନାହିଁ ଯେ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଉ, ତା ପୂର୍ବରୁ ଆମକୁ ସତର୍କ ପଦକ୍ଷେପ ନିହାତି ନେବାକୁ ପଡ଼ିବ। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।